ଉପରବାଲାକୁ ଡରିବେ, ନାଇଁ ତ ତାଙ୍କର ଯେତେବେଳେ ପ୍ରହାର ପଡ଼ିବ ନା, ଭାରି କଷ୍ଟ। ମନେ ରଖନ୍ତୁ, ଆପଣ କାହା ସୁଖରେ ସୁଖୀ ନ ହୁଅନ୍ତୁ, ଆପଣ ଯଦି କାହା ଦୁଃଖରେ ଦୁଃଖୀ ହେଉଛନ୍ତି ନା, ଭଗବାନ ଆପଣଙ୍କ ଦୁଃଖରେ ନିଶ୍ଚିତ ଭାବରେ ଦୁଃଖୀ ହେଇଯିବେ। ଆପଣଙ୍କୁ ସେ ଦୁଃଖୀ ଦେଖିପାରିବେନି। ଆଉ ଯଦି ଆପଣ ଅନ୍ୟର ଦୁଃଖ ଦେଖି କିଛି ବି କରୁନାହାନ୍ତି, ନା ସମବେଦନା ଜଣାଉଛନ୍ତି, ନା ଦୁଃଖୀ ହେଉଛନ୍ତି, ଆପଣ ସ୍ଥିର ରହିଯାଉଛନ୍ତି, ଆପଣଙ୍କର ଯେତେବେଳେ ସେ ଦୁଃଖର ସମୟ ଆସିବ ନା, ଭଗବାନ ବି ସେମିତି ସ୍ଥିର ରହିଯିବେ। ନା ସେ ସମବେଦନା ଜଣାଇବେ, ନା ଆପଣଙ୍କ ଦୁଃଖରେ ଦୁଃଖୀ ହେବେ, ସେ ସ୍ଥିର ରହିଯିବେ। କାହିଁକି ନା ଆପଣ ଦୁଃଖର ମହତ୍ତ୍ୱ ବୁଝିନାହାନ୍ତି, ଆପଣ ଦୁଃଖର ଅର୍ଥ ବୁଝିନାହାନ୍ତି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଏବେ ବହୁତ ଲେଟ୍ ନାଇଟ୍ ହେଲାଣି ଆଉ ଏ ଭିଡ଼ିଓଟା ମୁଁ ବନଉଛି, ବହୁତ ଛୋଟିଆ ଭିଡ଼ିଓଟେ, କିନ୍ତୁ ଭାବୁଛି ମୋ ଫିଲିଙ୍ଗସକୁ ଆପଣମାନେ ବୁଝିପାରିବେ। ଆଉ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, କାହିଁକିନା ସମସ୍ତଙ୍କର କିଛି କିଛିଟା ସମୟ କାହାର ଜୀବନ ବଞ୍ଚେଇ ଦେବ, କାହା ଓଠରେ ହସ ଫୁଟେଇ ଦେବ। ଆପଣମାନେ ଭାବିବେ କି ନାଇଁ, ଆମର ତ ସେ କେହି ନୁହନ୍ତି, ଆମର ତ ସେ କିଏ ଲାଗନ୍ତିନି, ଆମେ କାହିଁ କାହା ପାଇଁ ଦୀପଟିଏ ଜାଳିବୁ, କାହିଁ କାହା ପାଇଁ ପ୍ରାର୍ଥନା କରିବୁ, କାହିଁ କାହା ପାଇଁ କି ଆମେ ମନ ଦୁଃଖ କରିବୁ? କେବେ ନା ଏ ଚିନ୍ତାଧାରା ମନକୁ ଆଣିବେନି। କାହାର ଦୁଃଖରେ ନା, କାହା ସୁଖରେ ସୁଖୀ ନ ହୁଅନ୍ତୁ, ନୋ ପ୍ରୋବ୍ଲେମ୍, କିନ୍ତୁ କାହା ଦୁଃଖରେ ନା ଗୋଟେ ଥର ଆଖିରୁ ବୁନ୍ଦାଏ ଲୁହ ଗଡ଼ାନ୍ତୁ। ନାଇଁ ତ ଆଟଲିଷ୍ଟ ହାତ ଯୋଡ଼ି ଭଗବାନଙ୍କ ସାମ୍ନାରେ ଯେଉଁଠି ବସିଛନ୍ତି, ଏ ଭିଡ଼ିଓ ଯିଏ ଯେଉଁଠି ବି ଦେଖୁଛନ୍ତି, କିଏ ରୋଷେଇ କରୁଥିବ, କିଏ ମାର୍କେଟ ଯାଉଥିବ, କିଏ ଅଫିସରେ ଥିବ, କିଏ ଘର କାମ କରୁଥିବ, କିଏ ପିଲାଙ୍କ ପାଖରେ ବସିଥିବ, ଯିଏ ଯେଉଁଠି ବି ଏ ଭିଡ଼ିଓ ଦେଖୁଥିବ, ଦୟାକରି ନା ବାସ୍ କିଛି ସମୟ ପାଇଁ ଆଖି ବନ୍ଦ କରିବେ ଆଉ ପ୍ରାର୍ଥନା କରିବେ, ହେ ପ୍ରଭୁ, ଏ ଚକାଡୋଳା, ଏ ଜଗତନାଥ ଜଗନ୍ନାଥ, ଏ ହନୁମାନ ବାବା, ବିଚରା ପିଲାଟିର ଜୀବନ ବଞ୍ଚେଇ ଦିଅ। ଦେଖିବେ ଆପଣଙ୍କର, ଆପଣ ମୁହଁରେ ନ କୁହନ୍ତୁ, ଆଟଲିଷ୍ଟ ଆଖି ବନ୍ଦ କରି ଗୋଟେ ସେକେଣ୍ଡ ପାଇଁ ମନରେ କୁହନ୍ତୁ। ଯେଉଁମାନଙ୍କର ସେତିକି ସୁବିଧା ଅଛି, ଗୋଟିଏ ଦୀପଟିଏ ଜାଳି ଦିଅନ୍ତୁ। କାହିଁକି ନା ଆମେ ସେ ଜାଗାରେ ନାହୁଁ ବୋଲି ଆମେ ଫିଲ୍ କରିପାରୁନାହିଁ। ଯଦି ସିଏ ଆମର ଭାଇ ହେଇଥାନ୍ତା, ନିଜ ଭାଇ, ସିଏ ଯଦି ଆମର ପୁଅ ହେଇଥାନ୍ତା, ସିଏ ଯଦି ଆମର ସ୍ୱାମୀ ହେଇଥାନ୍ତା, ଆମେ ତ ପାଗଳ ଏମିତି ଏବେ ବୁଲିଥାନ୍ତେ। କିନ୍ତୁ ସେ ଆମର କେହି ନୁହଁ, ସେଥିପାଇଁ ଆମେ ଦମ୍ଭରେ ବସି ଯାଉଛେ। ହଁ ଆଜ୍ଞା, ମୁଁ କହୁଛି ଆମର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଭାଇଙ୍କ କଥା। ସେ ମୁଁ ବି ଏତେ ତାଙ୍କ ଗୀତ ଶୁଣେନି, ମୁଁ କେବେ କାହାର ଗୀତ ଶୁଣେନି, ମୁଁ ବହୁତ କିଛି କଥା ଶୁଣେ। ଗୁରୁଦେବ ଭଗବାନଙ୍କର ମୁଁ ବହୁତ ସାରା କଥା ଶୁଣେ, ମୁଁ ଗୀତ ଶୁଣେନି। କିନ୍ତୁ ଯେତିକି ବି ଗୀତ ଶୁଣିଛି, ଯେତେବେଳେ ବହୁତ ଅପସେଟ୍ ରୁହେ, ଯେତେବେଳେ କିଛି ଭଲ ଲାଗେ, ବେଳେବେଳେ ଇଚ୍ଛା ହୁଏ ନା ଆମେ ଗୀତ, ମୁଁ ଗୀତ ଶୁଣେ। ହ୍ୟୁମାନ ସାଗର ଭାଇଙ୍କର ମୁଁ ବହୁତ ସାରା ଗୀତ ଶୁଣିଛି, ବହୁତ ଭଲ। ସବୁ ପରେ ବି ଆମ ଓଡ଼ିଶାରୁ ତ ଗୋଟେ କଣ୍ଠଶିଳ୍ପୀ ଚାଲିଯିବେ। ଏବେ ବହୁତ ସାରା ଲୋକ ଚାଲିଗଲେ, ବହୁତ ସାରା ଲୋକ ଏବେ ଫଟାଫଟ ଫଟାଫଟ ଚାଲିଯାଉ। କେତେ ସୁନ୍ଦର ସୁନ୍ଦର ଅଭିନେତା ଅଭିନେତ୍ରୀ କଣ୍ଠଶିଳ୍ପୀ ଚାଲି ଯାଉଛନ୍ତି। ହେଇପାରେ ଆପଣଙ୍କୁ ମୋ ଭିଡ଼ିଓଟା ଟାଇମ୍ ପାସ୍ ଲାଗିବ, କିଛି ବି ଆସି ଗପୁଛି, କିଛି ବି କହୁଛି। ନାଇଁ ଆଜ୍ଞା, ଗୋଟିଏ ଥର ନା ଆପଣ ବାସ୍ ସେଇ ଜାଗାରେ ରହିକିରି ଦେଖନ୍ତୁ। ଆପଣଙ୍କ ନିଜର ଲୋକ, ଆପଣଙ୍କର ରକ୍ତ ସେଠି ରହିନି ବୋଲି ନା ଆପଣ ଏତେ ଦମ୍ଭରେ ହସି ଦେଉଛନ୍ତି, ଆପଣ ଏତେ ଦମ୍ଭରେ କଥା ହେଉଛନ୍ତି। ଯେତେବେଳେ ନିଜର ଆପଣାର ଲୋକ ସେ ଜାଗାରେ ବସେ, ସେଇ ଜାଗାରେ କଥା କୁହେ ନା, ସେତେବେଳେ ହିଁ ବହୁତ କଷ୍ଟ ହୁଏ। ମୁଣ୍ଡ ପାଗଳାମିତି ହେଇଯାଏ, ସମସ୍ତଙ୍କ ଗୋଡ଼ ତଳେ ପଡ଼ିଯାଉ। ବାସ୍ ହେଇପାରେ, କୁହନ୍ତି ନା, ଯେଉଁଠି ଦବା କାମ ନ କରେ ସେଠି ଦୁଆ କାମ କରେ। ଯଦି ଆପଣ ସମସ୍ତେ ମିଶିକିରି ଭଗବାନଙ୍କୁ ପ୍ରାର୍ଥନା କରିବେ, ହେଇପାରେ ତାଙ୍କର ପ୍ରାରବ୍ଧ କିଛି ଥିବ, ବହୁତ କଷ୍ଟ ଭୋଗୁଛନ୍ତି, ହେଇପାରନ୍ତି ସିଏ ସମସ୍ତଙ୍କ ପ୍ରାର୍ଥନାରେ ବାବା ତାଙ୍କୁ ବଞ୍ଚେଇ ଦେଇପାରନ୍ତି। କିନ୍ତୁ ବହୁତ କଷ୍ଟ ହେଉଛି। ସେ ମାଆଙ୍କର ଯେଉଁ ଭିଡ଼ିଓ ନା, ସେ ମାଆ ଆଜି ଛାଡ଼ିଛନ୍ତି, ତାଙ୍କ ମାଆ ଯିଏ, ଭାରି କଷ୍ଟ ହେଲା, ବହୁତ ଦୁଃଖ ହେଲା। କେମିତି ରାତି ବିତୁଥିବ, କେମିତି ଦିନ ବିତୁଥିବ, କେମିତି ସେ ଖାଉଥିବେ, କେଉଁ ପରିସ୍ଥିତିରେ ଥିବେ, କେବଳ ସେ ହିଁ ଜାଣେ। ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ମା', ବହୁତ କଷ୍ଟ ଲାଗୁଛି ଆଜ୍ଞା। ବାସ୍ ଇଏ ଗୋଟେ ଛୋଟିଆ ଭିଡ଼ିଓ। ଏ ଭିଡ଼ିଓର ମତଲବ ବୋଧ ହୁଏ ଆପଣମାନଙ୍କ ପାଇଁ କିଛି ନଥିବ, କିନ୍ତୁ କହିଲି ନା, ଆପଣ ଯଦି କାହା ପାଇଁ ଗୋଟେ ମିନିଟ୍ ପାଇଁ ହୃଦୟରୁ ଭାବିଥିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିବେ, ଆପଣଙ୍କ ପାଇଁ ଭଗବାନ ଗୋଟିଏ ଘଣ୍ଟା ରଖିଥିବେ। ଆପଣ ଗୋଟେ ମିନିଟ୍ କାହା ପାଇଁ ଭାବିବେ ନା, ଆପଣଙ୍କ ପାଇଁ ଗୋଟିଏ ଘଣ୍ଟା ଭଗବାନ ଭାବିବା ପାଇଁ ବାଧ୍ୟ ହେବେ କି ଇଏ ଆଉ କାହା ପାଇଁ ମୋ ପାଖରେ ଆସି ପ୍ରାର୍ଥନା କରୁଛି।
କେବେ ବି ଆପଣଙ୍କ ପ୍ରାର୍ଥନା ନିଷ୍ଫଳ ଯିବନି, ଏ କଥାକୁ ସବୁବେଳେ ମନେ ରଖିବେ। ତ ସେ ମା ଆଜି ବହୁତ ବିକଳ ହେଇ ଡାକୁଥିଲେ। ତାଙ୍କର ଆର୍ଥିକ ସହାୟତା ବି ବୋଧହୁଏ ଆଗକୁ ଦରକାର ହେବ କି ସେ ଓଡ଼ିଶା ବାହାରକୁ ଯିବେ ଟ୍ରିଟମେଣ୍ଟ ହେବା ପାଇଁ। ସିଏ ଯାହା ବି ହଉ, ଆପଣ ଆର୍ଥିକ ପରିସ୍ଥିତି ଦିଅନ୍ତୁ ନ ଦିଅନ୍ତୁ, ଆପଣଙ୍କ ଦ୍ୱାରା କ'ଣ ହେଉଛି ନ ହେଉଛି ସେ କଥା କହୁନି, କିନ୍ତୁ ଯେଉଁ ଆମେ ପ୍ରାର୍ଥନା କରିବା ତା ଦେହରେ ତ ପଇସା ପଡ଼ିବନି। ଯଦି ଆମେ ଗୋଟିଏ ଦୀପଟିଏ ଜାଳିଦେବା, ତା ଦେହରେ ତ ପଇସା ପଡ଼ିବନି ନା। ଏବେ ଗୁରୁଦେବ ଭଗବାନ ଯେଉଁ ପଦଯାତ୍ରା କଲେ, ବହୁତ ଜଣ ଦୀପ ଜାଳିଲେ, ବହୁତ ଜଣ ମାଳା କଲେ କି ତାଙ୍କର ମଙ୍ଗଳ ହଉ, ତାଙ୍କର ଶୁଭରେ ଭଲରେ ଭଲରେ ତାଙ୍କ ପଦଯାତ୍ରା ସଫଳ ହଉ, ତାଙ୍କ ପାଇଁ କଲେ। କିନ୍ତୁ ଆଙ୍କ ପାଇଁ କିଛି ନାହିଁ, କିଛି କରିପାରିବାନି? କିଛି ନହେଲେ ଗୋଟେ ମଣିଷ ହିସାବରୁ, ମଣିଷ ମଣିଷ ହିସାବରୁ ତ ଏତିକି କରିପାରିବା ନା। ଗୋଟେ ଦୀପଟିଏ ଜାଳି ଦିଅନ୍ତୁ, ନାଇଁ ତ ଠାକୁରଙ୍କୁ ବାସ୍ ମନେ ମନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଏ ପିଲାଟିକୁ ଭଲ କରିଦିଅ, ବାସ୍ ଏତିକି ତ କହିପାରିବା ନା। ତ ନିଶ୍ଚିନ୍ତ ଭାବରେ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ପ୍ଲିଜ୍ ଗୋଟେ ଥର ଆଟଲିଷ୍ଟ ସେ ଭାଇଙ୍କ ପାଇଁ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଟଲିଷ୍ଟ ଏତିକି ତ ଲାଗିବ ନାଇଁ, ତାଙ୍କ ପାଇଁ କେହି ତ ଦୁଆ କଲେ। ଆଜିର ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଆପଣ ନିଜ ପାଇଁ ଲେଖନ୍ତୁନି, ମୋ ପାଇଁ ଲେଖନ୍ତୁନି, ଆପଣ ସେ ଭାଇଙ୍କ ପାଇଁ ଲେଖନ୍ତୁ, ଯେଉଁ ଭାଇ ଏବେ ମରଣ ସହିତ ସଂଘର୍ଷ କରୁଛନ୍ତି। ଡକ୍ଟର କହିବା ହିସାବରେ ତାଙ୍କ କଣ୍ଡିସନ୍ ଏବେ ବହୁତ ସିରିୟସ୍, 10% ଚାନ୍ସ ଦେଇଛନ୍ତି ବଞ୍ଚିବାର। ଭଗବାନ କରନ୍ତୁ ବହୁତ ଜଲ୍ଦି ସେ ସୁସ୍ଥ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ, ବାସ୍ ଏତିକି ପ୍ରାର୍ଥନା। ଆମେ ତ ଏତେ ଦମ୍ଭରେ ବସି କଥା କହୁଛେ, ତାଙ୍କ ମାଆଙ୍କର ଅବସ୍ଥା କେତେ ଖରାପ ଥିବ ବିଶ୍ୱାସ କରିବେନି। ସେ ଯେତେବେଳେ ମୁଁ ଆଜି ସେ ଭିଡ଼ିଓଟା ଦେଖିଲି, ମୋ ମୁଣ୍ଡ ବି କ'ଣ ହେଇଗଲା, ବହୁତ କଷ୍ଟ ହେଲା ଆଜ୍ଞା। ଜମା କାହା ଦୁଃଖରେ ଯଦି ଆପଣ ଦୁଃଖୀ ହେଇପାରୁଛନ୍ତି ନା, ମନେ ରଖନ୍ତୁ, ଆପଣ କାହା ସୁଖରେ ସୁଖୀ ନ ହୁଅନ୍ତୁ, ଆପଣ ଯଦି କାହା ଦୁଃଖରେ ଦୁଃଖୀ ହେଉଛନ୍ତି ନା, ଭଗବାନ ଆପଣଙ୍କ ଦୁଃଖରେ ନିଶ୍ଚିନ୍ତ ଭାବରେ ଦୁଃଖୀ ହେଇଯିବେ, ଆପଣଙ୍କୁ ସେ ଦୁଃଖୀ ଦେଖିପାରିବେନି। ଆଉ ଯଦି ଆପଣ ଅନ୍ୟର ଦୁଃଖ ଦେଖି କିଛି ବି କରୁନାହାନ୍ତି, ନା ସମବେଦନା ଜଣାଉଛନ୍ତି ନା ଦୁଃଖୀ ହେଉଛନ୍ତି, ଆପଣ ସ୍ଥିର ରହିଯାଉଛନ୍ତି, ଆପଣଙ୍କର ଯେତେବେଳେ ସେ ଦୁଃଖର ସମୟ ଆସିବ ନା, ଭଗବାନ ବି ସେମିତି ସ୍ଥିର ରହିଯିବେ। ନା ସେ ସମବେଦନା ଜଣାଇବେ ନା ଆପଣଙ୍କ ଦୁଃଖରେ ଦୁଃଖୀ ହେବେ, ସେ ସ୍ଥିର ରହିଯିବେ। କାହିଁକି ନା ଆପଣ ଦୁଃଖର ମହତ୍ତ୍ୱ ବୁଝିନାହାନ୍ତି, ଆପଣ ଦୁଃଖର ଅର୍ଥ ବୁଝିନାହାନ୍ତି। ତ ବାସ୍ ଏଇ ଗୋଟିଏ ଛୋଟିଆ ଭିଡ଼ିଓ କି ଆପଣ ପ୍ଲିଜ୍ ସମସ୍ତେ ହ୍ୟୁମାନ୍ ସାଗର ଭାଇଙ୍କ ପାଇଁକି ପ୍ରାର୍ଥନା କରିବେ ଆଜି ଗୋଟେ ଦିନ। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଯଦି ପାରିବେ ସନ୍ଧ୍ୟାବେଳେ ଦୀପଟିଏ ଜାଳିଦେବେ, ନାଇଁ ତ ଠାକୁରଙ୍କୁ ମନେ ମନେ ବାସ୍ ପ୍ରାର୍ଥନା କରିବେ। କିଛି କେଉଁଠି ମୋ କମେଣ୍ଟରେ ବି ଲେଖିବା ଦରକାର ନାହିଁ, ମୋତେ ଲାଇକ୍ ଦେବା, ବାସ୍ ପ୍ରାର୍ଥନା କରନ୍ତୁ ସେ ଭାଇ ଜଲ୍ଦି ଭଲ ହେଇଯାଆନ୍ତୁ, ଗୋଟେ ଜୀବନ ବଞ୍ଚିଯାଉ। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ବହୁତ ଜଣ କହୁଛନ୍ତି କି ସେ ବହୁତ ମଦ ପିଉଥିଲେ, ଯାହାଫଳରେ କି ତାଙ୍କର ଏ ଅବସ୍ଥା, ଯେମିତି ପିଇଲେ ସେମିତି ହେଲେ। ଗୋଟେ କଥା କହିବି ଆଜ୍ଞା, କିଏ କ'ଣ କରୁଛି ସବୁବେଳେ ଅନ୍ୟ ଉପରକୁ ଆଙ୍ଗୁଠି ଉଠାନ୍ତୁନି। ଆମର କୌଣସି ହକ୍ ନାହିଁ ସିଏ କ'ଣ କଲା, ସେ ଯାହା କରୁଥିଲା ଭଲ ହେଲା, ହ୍ୟୁମାନ୍ ସାଗରକୁ ଦରକାର ସେମିତି, ସେମିତି କେବେ କୁହନ୍ତୁନି। ଆପଣ କାହାକୁ ଉପରକୁ ଆଙ୍ଗୁଠି ଉଠେଇବେ ଗୋଟିଏ, ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ। ସିଏ କ'ଣ କରିଛନ୍ତି, ତା କର୍ମଫଳ ସେ କ'ଣ ଭୋଗୁଛନ୍ତି, ସିଏ ତାଙ୍କ କଥା। ଏବେ ଆମକୁ ଦେଖିବାର ଅଛି ଆମ କର୍ମ କ'ଣ। ଆମର ଯଦି ତାଙ୍କ ପାଇଁ ଠାକୁରଙ୍କୁ ଟିକେ ଡାକିବାର ଅଛି ଡାକିବେ, ନାହିଁ ତ ଚୁପ୍ ରହିଯାଆନ୍ତୁ। ଆଟଲିଷ୍ଟ କାହା ପାର ଖରାପ ଚିନ୍ତା କରନ୍ତୁନି, କାହାର ସମାଲୋଚନା କରନ୍ତୁନି। ମୁଁ କହିଲି ନା, ଆପଣ ଯଦି କାହା ପାଇଁ ଠାକୁରଙ୍କୁ ଡାକିବେ, ଆପଣଙ୍କ ପାଇଁ ଠାକୁର ଅଛନ୍ତି। ଯଦି ଆପଣ କାହା ପାଇଁ ଚୁପ୍ ରହିବେ, ଆପଣଙ୍କ ପାଇଁ ବି ସେ ଠାକୁରେ ଅଛନ୍ତି। ଆଉ ଆପଣ ଯଦି କାହାର ସମାଲୋଚନା କରୁଛନ୍ତି, ଆଲୋଚନା କରୁଛନ୍ତି, ସେଥିପାଇଁ ବି ଠାକୁର ଅଛନ୍ତି। ସବୁବେଳେ ଉପରବାଲାକୁ ଡରିବେ, ନାଇଁ ତ ତାଙ୍କର ଯେତେବେଳେ ପ୍ରହାର ପଡ଼ିବ ନା, ଭାରି କଷ୍ଟ। ତ ଭାବୁଛି ଆପଣ ବୁଝିପାରୁଥିବେ। ସେ ମଦ ପିଅନ୍ତୁ ବା ଡ୍ରଗ୍ସ ନିଅନ୍ତୁ, ଆମର କିଛି ମତଲବ ନାହିଁ। ଆମର ମତଲବ ବାସ୍ ଗୋଟିଏ ଜୀବନ ବଞ୍ଚିଯାଉ। ସେ ଫେରିଲେ ନା ଆମ ଓଡ଼ିଶାକୁ ବହୁତ ସୁନ୍ଦର ସୁନ୍ଦର ସେ ଗୀତ ଦେବେ, ବହୁତ ସାରା ଲାଭ। ବୟସ ବି ଏତେ ହେଇନି, କ'ଣ ହେବ, ବୟସ ହେଇଯାଇଛନ୍ତି, ବୃଦ୍ଧାବସ୍ଥାରେ ଚାଲିଗଲେ ସେ ଜିନିଷ ଅଲଗା। ସେ ଅବସ୍ଥା ଆସେ ଯିବା ପାଇଁ, ସେତେବେଳେ ଗଲେ ନା ମଣିଷକୁ ଏତେ କଷ୍ଟ ହୁଏନି। କାହିଁକିନା ସେ ଅବସ୍ଥା ବୃଦ୍ଧାବସ୍ଥା, ସେତେବେଳେ ବହୁତ କଷ୍ଟ ହୁଏ ଜୀବନଟା ବଞ୍ଚିବା ପାଇଁ, ତାଠୁ ବରଂ ଚାଲିଯିବା ହିଁ ଭଲ। ବଟ୍ ଏମାନଙ୍କର ବୟସ ହିଁ କିଛି ନାହିଁ, ବହୁତ କମ୍ ବୟସ, ଏବେ ଲମ୍ବା ସମୟ ପଡ଼ିଛି। ଆଉ ଯେତେବେଳେ ଗୋଟେ ମା ଆଗରେ ତା ପୁଅ ଚାଲିଯାଏ ନା, ସେତେବେଳେ ଯେଉଁମାନେ ବୋଧହୁଏ ମା ହେଇଥିବେ, ତାର ଅର୍ଥ ବହୁତ ଭଲ ଭାବରେ ବୁଝିପାରିବେ, ଯେତେବେଳେ ଗୋଟେ ମା ଆଗରେ ତା ପୁଅ ଚାଲିଯାଏ। କାହିଁକିନା ଯେତେବେଳେ ଆମ ଛୁଆର ଦେହ ଖରାପ ହେଇଯାଉଛି ନା ଆଜ୍ଞା, ଆମ ମୁଣ୍ଡ କାମ କରୁନି। ଥଣ୍ଡା ଜ୍ୱର ସାମାନ୍ୟ ହେଇଗଲେ ବି ନା, ମୋ ପାଗଳା, ମୋ ବାୟା, ମୋ ଧନର କ'ଣ ହେଇଗଲା ବୋଲି ମୋ ମୁଣ୍ଡ କାମ କରୁନି। ସବୁ ମାଆଙ୍କର, ସବୁ ମାଆଙ୍କର। ଆପଣ ଚିନ୍ତା କଲେ, ସେ ଦେଖୁଛନ୍ତି ସେ ମା ତାଙ୍କ ପୁଅ ତାଙ୍କ ଆଖି ଆଗରେ ମରଣ ସହିତ ଲଢ଼ୁଛି, କିଛି ସମୟ ଅଛି, ତାଙ୍କୁ କେତେ କଷ୍ଟ ହେଉଥିବ। ତ ଯିବାର ଯଦି ଥିବ ସେ ନିଶ୍ଚିନ୍ତ ଭାବରେ ଯିବେ, କେହି ଅଟକେଇ ପାରିବେନି। କିନ୍ତୁ ହଁ, ଆମ ପ୍ରାର୍ଥନା ଦ୍ୱାରା ହେବ ତ ସେ ରହିଯିବେ, ନାଇଁ ଯିବାର ଥିଲେ ଜଲ୍ଦି ପଳେଇବେ। ଏମିତି ରହିକିରି ସିଏ ବି ଯନ୍ତ୍ରଣା ଭୋଗିବେନି କି ତାଙ୍କ ମାଆଙ୍କୁ ଯନ୍ତ୍ରଣା ଦେବେନି। ବାସ୍ ଏତିକି ଆପଣ ମୋ କଥାକୁ ବୁଝିପାରୁଥିବେ। ଯଦି ଠିକ୍ଠାକ୍ ଲାଗିବ ଗ୍ରହଣ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।